ଯୁବ ଓଡ଼ିଶା ନବୀନ ଓଡ଼ିଶା କ୍ରୀଡ଼ା ଉତ୍ସବରେ ଅନିୟମିତତା। ବିଡ଼ିଓ ଅଫିସ ସମ୍ମୁଖରେ ଧାରଣାରେ ବସିଲେ ଖେଳାଳି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ମୂଷାଖୋରୀ ପଞ୍ଚାୟତରେ। ଯୁବ ଓଡ଼ିଶା ନବୀନ ଓଡ଼ିଶା କ୍ରୀଡ଼ା ଉତ୍ସବ କ୍ରିକେଟ ଆନୁକୂଲ୍ୟରେ କ୍ରିକେଟ ଖେଳ ଚାଲିଥିବା ବେଳେ ଅନିୟମିତତା ସହ ଖେଳାଳିଙ୍କ ଉଦାର ଦେଖିବାକୁ ମିଳିଛି। କ୍ରିକେଟ ଖେଳ ଚାଲିଥିବା ବେଳେ ଅନିୟମିତତା ସହ ଖେଳାଳିଙ୍କ ଉଦାରତା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, କ୍ରୀଡ଼ା ଉତ୍ସବରେ ବାଲିବନ୍ଧ ସହ ଅଙ୍କୁରା ଟିମ୍ ମଧ୍ୟରେ କ୍ରିକେଟ ମ୍ୟାଚ୍ ଚାଲିଥିଲା। ସମୟ ବ୍ୟବଧାନରେ ବାଲିବନ୍ଧ ଟିମ୍ 10ଟା ସମୟରେ ପହଞ୍ଚିଥିବା ବେଳେ ବାଲିବନ୍ଧ ଟିମ୍ର ଘଣ୍ଟେ 30 ମିନିଟ୍ ସମୟ ବିଳମ୍ବରେ ଅଙ୍କୁର ଟିମ୍ ପହଞ୍ଚିବାରୁ ବାଲିବନ୍ଧ ଟିମ୍ କ୍ୟାପ୍ଟେନ୍ ଚନ୍ଦ୍ରମୋହନ ମହାନ୍ତି ସମୟ ବ୍ୟବଧାନର ଅଭିଯୋଗ ନେଇ କ୍ରୀଡ଼ା ଉତ୍ସବ ଦାୟିତ୍ୱରେ ଥିବା ପଞ୍ଚାୟତ ଅଧିକାରୀ ଅକ୍ଷୟ ସାହୁ, ଗ୍ରାମ୍ୟ ରୋଜଗାର ସେବକ ଲାଲମୋହନ ନାୟକଙ୍କୁ ଜଣାଇବାରୁ ତାଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା।
କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି।
କମ ବେଶୀ କରିହେବନି।
ମାନେ ସାର୍, ଆମେ 10ଟା ବେଳେ ଆସିକି ବି ମାନେ ଯେତିକି ଓଭର ଖେଳିବୁ, ସେମାନେ 12ଟା ବେଳେ ଆସିକି ସେତିକି ଓଭର ଖେଳିବେ ତ?
ଆଜ୍ଞା। ଆମେ ତୁମେ ଯଦି ଆମକୁ ପଚାରିଲ, ଆମେ ବିଡ଼ିଓକୁ ପଚାରିଲୁ, ଯାହା କହିଲେ ଆମେ ତୁମକୁ ଆନ୍ସର ଦେଲୁ।
ବିଡ଼ିଓ ସାର୍ ସେଇ କଥା କହିଲେ ତ ସାର୍?
ଆଜ୍ଞା, ଖେଳିବୁ।
ପରେ ବାଲିବନ୍ଧ ଟିମ୍ ଖେଳ ପଡ଼ିଆ ଛାଡ଼ି ବିଡ଼ିଓଙ୍କ ଅଫିସ ସମ୍ମୁଖରେ ଧାରଣାରେ ବସିଥିବା ବେଳେ ବିଡ଼ିଓ ଅଫିସରେ ଅନୁପସ୍ଥିତ ଥିଲେ। ପରେ ଆମ ଗଣମାଧ୍ୟମ ପ୍ରତିନିଧି ବିଡ଼ିଓ ଶିବଶଙ୍କର ମୁର୍ମୁକୁ ଫୋନରେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ। ସେଥିରେ ବିଡ଼ିଓଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନଥିଲା।
ସାର୍, ଏଇଟା ସେକେଣ୍ଡ ରାଉଣ୍ଡ ଖେଳୁଥିଲା ସାର୍। ଗୋଟେ ଟିମ୍ ଥିଲା ଅଙ୍କୁରା ଆଉ ଆମର ଥିଲା ସାର୍ ମା କଲାଡ଼ିପାଟ ବାଲୁ। ତ ଦୁଇଟା ଟିମ୍କୁ ସାର୍ ଆମର 10ଟା ବେଳେ ଟାଇମ୍ ଦିଆଯାଇଥିଲା ସାର୍। ତ ଆମେ ପହଞ୍ଚିଲୁ ସାର୍, 10ଟା ପୂର୍ବରୁ ପହଞ୍ଚିଥିଲୁ, କିନ୍ତୁ ସେ ପହଞ୍ଚିଲେ ସାର୍ 12:30 ବେଳେ। ତ ଏଇଠି ସାର୍ ଖେଳଟା କେମିତି କରାଯିବ ସାର୍? ଯେତେବେଳେ ଆମେ ତାଙ୍କୁ ପଚାରିଲୁ, ସେ କହିଲେ କି ତୁମେ କେଉଁ ନିୟମରେ ଖେଳିବା ପାଇଁ ଆସିଛ? ତ ଆମେ ତାଙ୍କୁ କହିଲୁ ଯେ ଆଉ ସାର୍, ଆପଣ କେଉଁ ନିୟମରେ ଖେଳୁଛନ୍ତି? ସେ ସେତେବେଳକୁ ବିଡ଼ିଓକୁ ଫୋନ୍ କରି କହିଲେ, ଯେତେବେଳକୁ ଏଇ କଥା ବିଡ଼ିଓ କ'ଣ ତାକୁ କହିଲେ ଯେ ତୁମେ ଅନ୍ୟ ଟିମ୍କୁ, ଅପୋନେଣ୍ଟ ଟିମ୍କୁ ଜିତେଇ ଦିଅ। ମାନେ ଯେଉଁ ଟିମ୍ ଲେଟ୍ ଆସିଛନ୍ତି ସାର୍, ତାଙ୍କୁ ସପୋର୍ଟ କରାହେଉଛି, କିନ୍ତୁ ଆମେ ସାର୍ ଯେଉଁମାନେ ମାନେ ସକାଳୁ ଯାଇଛୁ ସାର୍, 9:30 ପୂର୍ବରୁ ଆମେ ପହଞ୍ଚିଛୁ, ତାଙ୍କୁ ସାର୍ ପନିସମେଣ୍ଟ ମିଳୁଛି। କେଉଁ ନିୟମରେ ଖେଳ ଚାଲିଛି ସାର୍? ଏଇଟା ଗୋଟେ ସରକାର ନବୀନ ପଟ୍ଟନାୟକଙ୍କର ଖେଳ ଚାଲିଛି ସାର୍। କେଉଁ ନିୟମରେ ସେ ଖେଳଉଛନ୍ତି, କେଉଁ ହିସାବରେ ଆମକୁ ମାନେ ସାର୍ ବିଡ଼ିଓ ପାଖକୁ ଯାଅ ବୋଲି ଯେଉଁ କଥାଟା କହିଦେଲେ ସାର୍ ତାରିକି। ତାପରେ ଯଦି ବି ସେଇ କଥା କହିଲେ ସାର୍, କିଛି ସମୟ ପରେ ପୁଣି ଆମକୁ ଡାକିଲେ, କହିଲେ ଏମିତି ସେମିତି। ତ ଆମେ କହିଲୁ ଠିକ୍ ଅଛି, ସେମାନେ ଯେହେତୁ ଆମେ ଶୀଘ୍ର ଆସିବୁ, ଆମକୁ ଭୋକ ଲାଗିଲାଣି, ଆମେ ଖାଇକି ଆସିବୁ। ତ ସାର୍ ଖାଇବା ବ୍ୟବସ୍ଥା ସାର୍ ତ ସେଠି କିଛି ନାହିଁ। ତ ଆମେ ଯେତେବେଳେ କହିଲୁ ସାର୍, ଆମେ କିଛି କ'ଣ ଖାଇବୁ, କିଛି ବ୍ୟବସ୍ଥା, ସେ କହିଲେ କାଲି ତୁମକୁ ଦିଆଯାଇଥିଲା ଯେଉଁ ପଇସା 50 ଟଙ୍କା ଲେଖା ଖାଇବା ପାଇଁ, ସେଇ ପଇସା ତୁମକୁ ଆଜି ଖାଇବ। ଏଇ କଥା କୁହାଯାଇଛି ସାର୍। ଅଛି ସାର୍, ସବୁ କିଛି ଅଛି। ଏଇ କଥା କହିଲେ ସାର୍। ମାନେ 50ଟା ଟଙ୍କା କାଲି ସାର୍ ଆମେ ଖେଳିବା ପାଇଁ ଯାଇଥିଲୁ, ମାନେ ପାଖାପାଖି 20 କିଲୋମିଟର ସାର୍ ଏଇଟା ହେବ ଅନୁମାନରେ। ମାନେ ଆମେ ଯଦି ଗାଁରୁ ଆମେ ଯିବୁ, ମାନେ 20 କିଲୋମିଟର, ଆମେ କାଲି ସାର୍ 50 ଟଙ୍କା ଲେଖା ଜଣେ ପିଲା 2 ଦିନ ଖାଇବ କି ସାର୍? 2 ଦିନ ଖାଇକି ସେଇ ପଇସାରେ ଖେଳିବ କି? ଏଇ ଜିନିଷଟା କ'ଣ ସାର୍ ଚାଲିଛି? ମାନେ ଗୋଟେ ପୁରା ଅବ୍ୟବସ୍ଥା ସାର୍। ଅର୍ଗାନାଇଜେସନ୍ କ'ଣ ସେମାନେ ଜାଣିନାହାନ୍ତି ସାର୍। କ୍ରିକେଟ ଖେଳଟା ଗୋଟେ କେମିତି ଖେଳାଯାଏ ଜାଣିନାହାନ୍ତି ସାର୍।
ତେବେ ତେବେ ଧାରଣାରେ ବସିବେ ନା କ'ଣ କରିବେ?
ସେକେଣ୍ଡ ରାଉଣ୍ଡ ଜିନିଷ ସାର୍ ଏଇଟା। ସାର୍, ଏଇଟା ମାନେ କମ୍ପଲସରି ସାର୍। ବିଡ଼ିଓ ଯେପର୍ଯ୍ୟନ୍ତ ଆସିନାହାନ୍ତି ଅଫିସରେ, ଦେଖନ୍ତୁ ଅଫିସର ଖୋଲା ଅଛି କିନ୍ତୁ ବିଡ଼ିଓ ନାହାନ୍ତି। କୋଉଠି କ'ଣ ମିଟିଂରେ ଯାଇଛନ୍ତି ନା କ'ଣ? ଯେ ପର୍ଯ୍ୟନ୍ତ ବିଡ଼ିଓ ଆସିନାହାନ୍ତି, ଆମକୁ କିଛି କହିନାହାନ୍ତି, ଆମର କିଛି ସୁବ୍ୟବସ୍ଥା କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁ ନାହିଁ।
ମା ଖଗାରିପାଟ କ୍ରିକେଟ ଟିମ୍ରୁ ଆସିଥିଲୁ, ଯାହାକି ଆମର ବିଡ଼ିଓ ମହାଶୟଙ୍କୁ ଦେଖନ୍ତୁ, କବାଟ ଖୋଲା କିନ୍ତୁ ଚେୟାର ଫାଙ୍କା, ଏମିତିଆ ରହୁଛି। ଦେଖିବା କେତେ ସମୟ ଆମେ ଏଠି ବସିକିନା ଧାରଣା
କ'ଣ ଆପଣଙ୍କର କ'ଣ ଅଭିଯୋଗ ଅଛି? କ'ଣ ଖେଳରୁ କେମିତି ବଞ୍ଚିତ ହେଇଛନ୍ତି କ'ଣ?
ଖେଳରୁ ସାର୍ ବଞ୍ଚିତ କହିଲେ ନ ସରେ। ଏମିତି ବ୍ୟବସ୍ଥା ତ ହେଉଛି, ଆମେ ବି ଆଜ୍ଞା କ୍ରିକେଟ ଖେଳ କରୁଛୁ ସାମାନ୍ୟ, କିନ୍ତୁ ଗଭର୍ଣ୍ଣମେଣ୍ଟର ଏତିକି ବଡ଼ ସଂସ୍ଥା ଥାଇକିନା ଏମିତି ଖେଳ ହେଉଛି, ଯେଉଁଟାକି ପିଲାମାନେ ଆସିକିନା ତାଙ୍କ ଆଗରେ ଧାରଣା ଦେଉଛନ୍ତି, ଲଜ୍ଜାଜନକ କଥା। ମାନେ ଠିକ୍ ସେ ବ୍ୟବସ୍ଥା ହେଇନି, ପାଣି, ରାସ୍ତା, ମାନେ କ'ଣ କହିବ, ନ କହିଲେ ଚଳେ।
କ'ଣ ହେଲା ଆଜି ଆପଣଙ୍କ ଖେଳ ବାବଦରେ? କ'ଣ ହେଲା? କାହା ସହିତ ଖେଳ ଥିଲା?
ଆମ ଏଗନେଷ୍ଟ ଟିମ୍ ସହିତ ଖେଳ ଥିଲା। ତାଙ୍କ ଟାଇମ୍ ଥିଲା 10ଟା, ଆମ ଟାଇମ୍ ଥିଲା 10ଟା, ତାଙ୍କୁ ବି ଟାଇମ୍ ଥିଲା 10ଟା। କିନ୍ତୁ 10ଟା ଯେଉଁଟାକି ଆମେ ସକାଳୁ, ଶୀତ ଦିନ ସକାଳୁ ଆଜ୍ଞା ଉଠିକିନା ବିନା ଖିଆରେ ବି ଯାଇଥାଉ ଖେଳିବା ପାଇଁ, ଖେଳର ଇଣ୍ଟରେଷ୍ଟ ଦେଇକିନା। କିନ୍ତୁ 10ଟା ପରେ ବି ଅନ୍ୟ ଟିମ୍ ଡେରିରେ ପହଞ୍ଚିଲା। ଡେରିରେ ପହଞ୍ଚିଲା ପରେ ଆମକୁ କିଛି ସମାଧାନର ବାଟ ନ ପାଇ ସେମାନେ ଉଲ୍ଟି ପଠାଇ ଦେଉଥିଲେ ଯେ ହେଉଛି ଯାଅ, ବିଡ଼ିଓଙ୍କ ପାଖକୁ ଯିବ ଯାଅ। ତ ଆମେ ତ କିନା ବାଧ୍ୟ ହେଇକିନା ବିଡ଼ିଓଙ୍କ ପାଖକୁ ଆସୁ ସେଠି।
ଓ ଆକବର କ'ଣ କହିଲେ ବା ଆର ଦଳକୁ କ'ଣ?
ହଁ, ସେ କହୁଥିଲେ ଯେ ହେଉଛି ତୁମେ ଯାଉଛ ଯଦି ଯାଅ, ଅନ୍ୟ ଟିମ୍କୁ ଆମେ ୱାକ୍ ଓଭର୍ କରିଦେବୁ। ତ ଆଜ୍ଞା ନ ଖେଳିକିନା ଯଦି ଆମେ 10ଟା ବେଳକୁ ଯାଇକିନା ନ ଖେଳିକିନା ଅନ୍ୟ ଟିମ୍ 1 ବେଳକୁ ପହଞ୍ଚିକିନା ଯଦି ୱାକ୍ ଓଭର୍ ନେବ, ତାହେଲେ କ'ଣ ବ୍ୟବସ୍ଥା? ମାନେ ତାଙ୍କ ସଂସ୍ଥା କ'ଣ ଅଛି ମୁଁ ତ ଜାଣିପାରୁନି। ତାହେଲେ ଆମେ 4ଟା ବେଳକୁ ଯିବୁ, ଆମେ ୱାକ୍ ଓଭର୍ ନେଇଯିବୁ, ସେଟା କ'ଣ ହେଇପାରିବ?
ତ ସେ ବାବଦରେ ହେଉଛି ତାଙ୍କୁ କିଛି କୁହାଗଲା ଯେ କିଛି ସମାଧାନର ବାଟ କର। ତ ଆମ ପାଖରେ ପ୍ରମାଣ ବି ଅଛି। ସେମାନେ ଡାଇରେକ୍ଟ ଅର୍ଗାନାଇଜେସନ୍ ବାଲା କହିଲେ ଯେ ତୁମେ ବିଡ଼ିଓ ପାଖକୁ ଯାଅ। କାହିଁକିନା ଆମେ ବିଡ଼ିଓ ପାଖରେ ଆସି ଧାରଣା ଦେଇଛୁ। ତାଙ୍କୁ ସାର୍ଙ୍କୁ ଦେଖା କରୁ, କ'ଣ କହିବେ ସାର୍ ହିଁ କହିବେ। ସାର୍ ଯାହା କହିବେ ଆମେ ସେଇଥିରେ ରାଜି ହେବୁ।
ଏପରି ସରକାରୀ କାର୍ଯ୍ୟ ବ୍ୟବସ୍ଥାରେ ଖେଳାଳିମାନେ ବିଡ଼ିଓଙ୍କ ଅଫିସ ସମ୍ମୁଖରେ ନ ଖାଇ ବସି ରହିଥିବା ଦେଖିବାକୁ ମିଳିଥିବା ବେଳେ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ପାଟଣାରୁ ବିଜୟ କୁମାର କାରୁଆଙ୍କ ରିପୋର୍ଟ, ମହାଭାରତ ଲାଇଭ୍।